ଏ ଘଟଣା ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜୁ ପଟ୍ଟନାୟକ ବିମାନବନ୍ଦରର ନିର୍ଦ୍ଦେଶକ। ସେ କହିଛନ୍ତି, ହେଲିକପ୍ଟର ଏବଂ ହ୍ୟାଙ୍ଗରକୁ ସିଜ୍ କରାଯାଇଛି। ବିମାନ ଉଡ଼ାଣ ପାଇଁ ସମ୍ପୂର୍ଣ୍ଣ ଅନୁମତି ନେଇଥିଲେ ବୈଜୟନ୍ତ। ବିମାନଟି ଭୁବନେଶ୍ୱରରୁ ହଂସରାଜ, ପୁରୀ, ତା ସହିତ କୋଣାର୍କ ଏବଂ ଗୋରଖପୁର ସହିତ ଜଗନ୍ନାଥପୁରକୁ ଉଡ଼ାଣ ଭରିଥିଲା।
ଆମର ଭାରତୀୟ ବିମାନପତ୍ତନ ପ୍ରାଧିକରଣ ଏ ବାବଦରେ ତଦନ୍ତ କରେ ନାହିଁ। ବେସିକାଲି ଆମମାନେ ଯୋଉଟା ଫ୍ୟାକ୍ଟଟା ସେଇଟା ତଦନ୍ତ କରିବା ଅଧିକାରୀକୁ ଦଉ, ନମ୍ବର 1। ନମ୍ବର 2 ହେଉଛି ଏଇ ଏୟାରକ୍ରାଫ୍ଟ ଯୋଉ ହେଲିକପ୍ଟର ଅପରେଟ୍ କରିଥିଲା, ଇଏ ସମ୍ପୂର୍ଣ୍ଣ ଭାବରେ ଏଇଠୁ ଆମର ପରମିଶନ ନେଇକି ଯାଇଥିଲା। ୟାଙ୍କ ପାଖରେ ଫ୍ଲାଇଟ୍ ଇନଫର୍ମେସନ ନମ୍ବର ଥିଲା ଆଉ ADC number ବି, ଏୟାର ଡିଫେନ୍ସ କ୍ଲିୟରାନ୍ସ ବି ଥିଲା। କିନ୍ତୁ ଆଉ ଇଏ ଗୋଟେ ଫ୍ଲାଇଟ୍ ପ୍ଲାନ୍ ଆମକୁ ନିୟମାନୁସାର ଭରିକିରି ତାପରେ ଏ ଫ୍ଲାଇଟ୍ଟା ଅପରେଟ୍ କରାଯାଇଥିଲା। ଗୋଟେ ପ୍ରେସ୍ ରିପୋର୍ଟ ଅନୁସାରେ ଆମକୁ ପଚରା ଯାଇଥିଲା ସେଇ ଏରିଆରେ କୌଣସି ଫ୍ଲାଇଟ୍ ଅପରେଟ୍ କରିଛି ବୋଲି, ଆଉ ଆମେ ଏଇ ଇନଫର୍ମେସନଟା ଦେଇଛୁ। ଆମକୁ ରିପୋର୍ଟ ମାଗିଥିଲେ ଆଉ ଆମେ ରିପୋର୍ଟ ଦେଇଛୁ, ଏଇ ଆମର ଫ୍ଲାଇଟ୍ ବାବଦରେ ରିପୋର୍ଟ ଦେଇଛୁ। ତାପରେ ବେଷ୍ଟ ତାଙ୍କର ହିସାବରେ ସେମାନେ କହିଲେ କି ଆଉ ଆମକୁ ଏହାର ବ୍ଲାକ୍ ବକ୍ସ ଡେଟା ଦରକାର ହେବ। ତ ଆମେ ବ୍ଲାକ୍ ବକ୍ସ ଡେଟା ବାହାର କରିବାଟା ଆମର କୌଣସି ଆମେ ପ୍ରାଧିକୃତ ବି ନୁହଁ ଆଉ ଆମ ପାଖରେ କୌଣସି ଟେକ୍ନୋଲୋଜି ଉପଲବ୍ଧ ନାହିଁ। ଆମେ କହିଲୁ କି DGCA ଏଇଟା କରିପାରିବେ। ତ ସେତେ ଦିନ ବେଳ ପର୍ଯ୍ୟନ୍ତ ତାଙ୍କର ଯୋଉ ଆବଶ୍ୟକତା ଅନୁସାରେ ସେମାନେ ତାକୁ ହ୍ୟାଙ୍ଗରକୁ ସିଜ୍ କରିଛନ୍ତି। ଆଉ ଦେଖନ୍ତୁ, ସେ ଯୋଉ ଯାଇଥିଲେ, ଏଇଠୁ ଯାଇଥିଲେ ଭୁବନେଶ୍ୱରରୁ ରାଜହଂସ, ପୁରୀ, କୋଣାର୍କ, ଗରଦପୁର, ଜଗନ୍ନାଥପୁର ଆଣ୍ଡ ବ୍ୟାକ୍।